ହଁ ବାବା, ଆପଣ ନାଁ ଟିକେ କହିବେ?
ରାମଗୋପାଳ ହୋତା, ମନ ବାବା।
ଆଉ ଆଜି ଯେଉଁ ବ୍ଲକ ଅଫିସ ଆଗରେ ଯେନ୍ ଧାରଣା ବସିଛନ୍, କାଁ ଥିଲେ ବସିଛନ୍?
ଆଜି ବସବାରଟା ମୁଇଁ ଡିମାଣ୍ଡ କରିଛେ, ମୋର 5ଟା ଡିମାଣ୍ଡ ଅଛି ଯେ 340 ଡିସମିଲ୍ ସରକାର ମନ ନେଲେ, ମୋତେ ଜମି ନାଇଁ ଦେଲେ ବା କୌଣସି ପ୍ରକାର କୌଣସି ସୁବିଧା ବି ନାଇଁ କରିଦେଲେ କି ପଇସା ବି ନାଇଁ ଦେଲେ। ଆର୍ ଏକରେ ଡୁଙ୍ଗୁରିପାଲିରେ କୌଣସି ଜାଗାରେ ନଳକୂଆଟେ ନାଇନ, ଲୋକେ ପାନି ଲାଗି ହଇରାଣ ହେଇ ମରିଯାଉଛନ୍। ତାରପରେ ଶୌଚାଳୟଟେ ନାଇନ, ଶୌଚାଳୟ ଥିଲା ସେଟା ଭାଙ୍ଗି ଦିଆଗଲା। ତାରପରେ ଶୌଚାଳୟ ଯାତ୍ରୀ ଲାଗି କୌଣସି ସୁବିଧା ଟିକେ ନାଇନ। କୌଣସି ଝିଅ ଭଉଣୀ ଯିବାର ହେବାର ଅସୁବିଧା ନାଇନ। ଷ୍ଟ୍ରିଟ୍ ଲାଇଟ୍ ଲାଗି କହିଲି, ଷ୍ଟ୍ରିଟ୍ ଲାଇଟ୍ଟା ମଞ୍ଜୁର ହେଲା। ବୋଲେ ଇନୁ ଇଆଡ଼କେ ଯଦି ଦାବି ପୂରଣ 5ଟା ନାଇଁ ହେବା, ଭୂମିହୀନକୁ ଜାଗା ଦିଆଯାଉ, ଅତେ ପର୍ଚା ଦିଆଯାଉ। ଯଦି ନାଇଁ ହେବା, ଯେନ୍ ଦିନ ମୋତେ ଇନ ସବୁ ଦେବେ ସେଦିନ ମୁଇଁ ଇନୁ ଯିମି, ନହେଲେ ମୋର୍ ଜୀବନକେ ଆତ୍ମହତ୍ୟା କରିମି ଇନ।
ବାବା, ଏଥି ଆଗରୁ ଜିଲ୍ଲାପାଳକେ ଜଣେଇଥିଲେ? ଜିଲ୍ଲାପାଳ
100ଟା ଜିଲ୍ଲାପାଳକୁ ଜଣାଇଲେ, ଯିଏ ଆସିଲେ ଖାଲି ଭେଣିଆ ଦେଇକିରି ପଳଉଛନ୍।
ବର୍ତ୍ତମାନ ଯେନ୍ ଜିଲ୍ଲାପାଳ ଅଛନ୍ ତ ଭଲ୍ ଜିଲ୍ଲା ତ ଜିଲ୍ଲାପାଳକେ ନେଇକରି କାଣା କହିବେ ଆଜି?
ଏଇ ଜିଲ୍ଲାପାଳ ତ ଶୁଣବାର୍ ନାଇଁ ମୁଟେ। ଜିଲ୍ଲାପାଳକେ ମୁଇଁ କହୁଛେ, ମୋର୍ ଜମି ତମେ ନିଅ, ଦେଇଛ, ମୋର୍ ଜମି ମୋତେ ଦେଇଦିଅ, ନହେଲେ ତମେ ସେ ରୋଡ଼ ନିଅ, ଆର୍ ନହେଲେ ମୋତେ ସେ ପଇସା କରିଦେମୁ ବେଲେ ପଇସା ବେଲେ ନାଇଁ କରିଦେଲେ ବା ଜମି ଦେମୁ ବେଲେ ନାଇଁ ଦେଲେ। ଆଜକେ 50 ବରଷ ହେଲାନ।
ଯଦି ଆପଣ ଦାବି ନା ଶୁଣବେ?
ନାଇଁ ଶୁଣିଲେ ମୁଇଁ ଇନୁ ନାଇଁ ଯାଏ ଆର୍ ମୋର୍ ଆତ୍ମହତ୍ୟା ହେବା। ଇନ ମୁଇଁ ମରମି ପଛେ ଆର୍ ନାଇଁ ଯାଏ।